ଆସିଲେ ଆଉ ଥରେ ଯୋଉଠି ଦେଖିବି ତାକୁ ବାଡ଼େଇବି।
ଲାଜ ନାହିଁ ତୁ ଗୋଟେ ଦାରିଆଣି, ଯେଉଁ କହନ୍ତିନି ଦାରି, ତୁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଗୀତା, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଗୀତା 53କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ଆପଣମାନେ କେଉଁ ଭିଡ଼ିଓ ଉପରେ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଯାଉଛି, ଆପଣମାନେ ହୁଏତ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ନିଶା ମହାରଣା। ନିଶା ମହାରଣାଙ୍କୁ ଆଜି ଆପଣମାନେ ଦେଖିବେ, ଆପଣମାନେ ବି ଦେଖିକି ହସିବେ। ନିଶା ମହାରଣା, ଯେଉଁ ନିଶା ମହାରଣା ଏତେ ବକ୍ ବକ୍ ହେଉଥିଲା, ନିଶା ମହାରଣାଙ୍କୁ ଆଜି କଂଗ୍ରେସ ଭବନରେ କେମିତି ବାହାରକୁ ତଡ଼ି ଦେଉଛନ୍ତି। ନିଶା ମହାରଣା ଲାଜରେ ଲାଜି ଲାଜି ଆଗରେ ଆଗରେ ପଳାଉଛନ୍ତି। ଆଉ କିଛି ମାଆ ମାନେ ତାଙ୍କୁ, ମ୍ୟାଡ଼ାମ୍ ମାନେ ବହୁତ ଟାଇପ୍ର କଥା କହି ତାଙ୍କୁ ବାହାରେ ଛାଡ଼ି ଦେଇକି ଆସୁଛନ୍ତି। ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ।
କଣ ପାଇଁ ଆପଣଙ୍କୁ ବିରୋଧ କଲେ କଂଗ୍ରେସ ଭବନରେ?
କେତେବେଳେ ବିରୋଧ କଲେ ଆଜ୍ଞା? ଆପଣଙ୍କୁ ମୁଁ ଏଇ କୋଶ୍ଚିନ୍ଟା ପଚାରୁଛି, କେତେବେଳେ ବିରୋଧ କଲେ?
ନାଇଁ, ଆପଣ ତ ଯାଇଥିଲେ ଖେଳିବା ପାଇଁ ହୋଲି।
ଆପଣ କେତେବେଳେ ନିଶା ମହାରଣାକୁ ବିରୋଧ କଲେ ଆଜ୍ଞା?
ଆପଣଙ୍କୁ ପେଲି ପେଲି ବାହାର ପେଲି ପେଲି ବାହାର କଲେ କଣ ପାଇଁ?
ଆପଣ ମାନେ କେତେବେଳେ ମତେ ଖାଲି କୋଶ୍ଚିନ୍ ପଚାରିଲେ, ଆପଣ ଆନ୍ସରଟା ଦିଅନ୍ତୁ। କେତେବେଳେ ମତେ ନିଶା ମହାରଣାକୁ ବିରୋଧ କଲେ? ଖେଳିଲା ପରେ ନା ଖେଳିବା ପୂର୍ବରୁ?
ଖେଳିଲା ପରେ।
ବାସ୍, ଯାହା ସହିତ ଖେଳିବା କଥା ତା ସହିତ ଖେଳିଛି, ସୁର ଭାଇଙ୍କ ସହିତ ଖେଳିବା କଥା ଖେଳିଛି। ଆଉ ଯିଏ ରହିଲେ, I don't care, okay?
ହେଇଲୋ ଦେଖ ଲୋ, କହିଲାଣି ପୁଣି କ'ଣ ନା ମୋତେ ବିରୋଧ କେତେବେଳେ କଲେ? ଆଲୋ, ତୋତେ ବିରୋଧ କରିନାହାନ୍ତି, ପୁଣି ପଦାରେ ଆଣି କ'ଣ ତୋତେ ଗୋଲାପ ଫୁଲ ଦେଇକି ଛାଡ଼ିଲେ କିଲୋ? ତୋତେ ବିରୋଧ କଲେ ବୋଲି ଆଣି ପଦାରେ ଛାଡ଼ି ଦେଇକି ଗଲେ। ତୁ ସେଇ ମୁହୂର୍ତ୍ତରେ ସେଠି ଅପୋଜ କଲୁନି, ନାଇଁ ମୋତେ କାହିଁକି ଏ ଜିନିଷଟା କରୁଛ, ମୁଁ ତ ଆଇଥିଲି ହୋଲି ଟିକେ ସୁର ଅଜା ସହିତ ଖେଳୁଥିଲି, ତମେ ମୋତେ କାହିଁ ନେଇ ବାହାରେ ଛାଡ଼ି ଦେଇକି ଆଇଲ? ନା, ତୋତେ ବାହାରେ ତୁ ବା ଟିକେ ମାଲ ମାରି ଦେଇଛୁ ଆଉ ତୋତେ ଜଣାପଡ଼ୁନି। ନିଶା ଟିକେ ଛାଡ଼ିଗଲାଣି। ଗେଟ୍ ବାହାରୁ ଯେତେବେଳେ ଆଇଲୁ ତ ନିଶା ଟିକେ ଛାଡ଼ିଗଲା। କ'ଣ ନା ସିଏ ଇଏ ସିଏ ଏଇଆ କହିକି ଆରମ୍ଭ।
ଆଉ ପଛରେ କୁକୁର ମାନେ ଭୁକିବେ, ହଜାରେ କୁକୁର ଭୁକିବେ।
ପଛରେ ଭୁକିଲେ କିଛି ଲାଭ ନାହିଁ। କ'ଣ କହୁଛୁ? ତତେ ଭଦ୍ର ଜଣା ଅଛି, ତାଙ୍କୁ ଭଦ୍ର ଜଣା ନାହିଁ। ତୁ ଏଇଆ ଭଦ୍ର, ତୋର ଏଇଆ ବ୍ୟବହାର, ତୁ ଦେଖୁନୁ କେମିତି ବ୍ୟବହାର କରୁଛୁ।
ଭଦ୍ରାମି ଜଣା ନାହିଁ, ସେ କ'ଣ କରିବେ କୋଉ ଜାଗାରେ? ଯେତେବେଳେ ସୁର ଭାଇ ଥିଲେ, ସେତେବେଳେ ତ କେହି ପାଟି ଚୁପ୍, ମାନେ ଚୁପ୍ କରିକି ଥିଲେ। ସେତେବେଳେ ତ କେହି କିଛି କହୁନଥିଲେ। ଓ ଏବେ ଚାମଚା, କାହାର ଚାମଚା? କିଏ ପଠେଇଛି? ଯିଏ ପଠେଇଛି ସାମ୍ନାକୁ ତାକୁ ଡାକ। ଏଇଠି ନିଶା ମହାରଣା ଅଛି। ମୁଁ ଏଇଥିପାଇଁ ସେଠି କିଛି କହିଲିନି। ମୁଁ ଚାହୁଁନଥିଲି ହୋଲି ପର୍ବରେ କିଛି ସେମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରିବା ପାଇଁ। ମୁଁ ଚାହିଁଥିଲି ବି ଜୋତା ଉଠେଇଥାନ୍ତି, ଶଳାକୁ ସେକିଥାନ୍ତି ମାଇକିନାକୁ। ସେ ଜାଣିନି ମୋତେ।
କ'ଣ କହୁଛୁ ଲୋ? ତାଙ୍କୁ ଭଦ୍ରାମି ଜଣା ନାହିଁ। ତତେ ତ ନହେଲେ ଭାରି ଭଦ୍ରାମି ଜଣା ଅଛି। ଆଉ ତୋର ତ ଯେଉଁ ବାଳ ଭଦ୍ରାମି ଝାବେଡ଼ି, କାରଣ ବେଲଜିଆ ମୋ ଟାଣର। ତୁ ଗୋଟେ ବେଲଜିଆ। ବେଲଜିଆ ନ ହେଇଥିଲେ କାହିଁ ଏମିତି ହଅନ୍ତୁ? ଗୋଟେ ବେଲଜିଆ ବୋଲି ତୋତେ ଆଜି ସେମାନେ ବାରିବାକୁ ଗଲେ। କାରଣ ସେ ତୋର ଯେଉଁ ଭିଡ଼ିଓ ଛାଡ଼ୁଛୁ ରାତି ଅଧ, ମାନେ ରାତି ପାଇଲେ ନିଶା ଖାଇଦେଇକି ଯେଉଁ ଆସିକି ଭଡ଼ ଭଡ଼ ହେଉଛୁ, ତୋ ନାଁ ନିଶା, ତୁ ନିଶା ଖାଇଦେଇ ସେମିତି ହେଉଛୁ। ରାତି ହେଲେ ଯେଉଁ ଭିଡ଼ିଓ ଛାଡ଼ୁଛୁ, ଲୋକ ସକାଳ ହେଲେ ଛୁଆ ଦେଖିଲେ ଖରାପ ହେଇଯାଉଛନ୍ତି। ସେଥିପାଇଁ ତୋତେ ଆଜି ରାସ୍ତା କଡ଼ରୁ ଆଣି ଛାଡ଼ି ଦେଇକି ଗଲେ।
କହିଲେ ଯୋଉ ମହିଳାମାନେ, ସେମାନେ ଏତେ ପବିତ୍ର? ରାତିରେ ତାଙ୍କ ସ୍ୱାମୀ ପାଖରେ ଶୋଉନାହାନ୍ତିନି? ପର ଘଇତା କତିରେ ଶୋଉନାହାନ୍ତିନି?
ହେଲା, ଆହୁରି ପୁଣି କ'ଣ କହୁଛୁ? ସେ ସ୍ୱାମୀ ପାଖରେ ଶୋଉଛନ୍ତି। ଆଉ ସ୍ୱାମୀ ପାଖରେ ଶୋଇବେନି ଆଉ କାହା ପାଖରେ ଶୋଇବେ? ତୁ ସତରେ ଗୋଟେ ଛତର ଖାଇ, ଆଉ ତୋତେ ସତରେ ପିଟିବା ଦରକାର। ତୋତେ ନ ପିଟିଲେ ତୁ ଗୋଟେ ସାଇଜ୍ ହେବୁନି। କାରଣ ତୁ ଗୋଟେ ବିବାହିତ ମହିଳା, ସିଏ କିଏ ତୁ ନିଜେ ଯାହା ସମସ୍ତେ ସେଇଆ ଭାବୁ ଦେଉଛୁ, କିଏ ପର ପାଖେ ଶୋଇଲା, କିଏ ନିଜର ପାଖେ ଶୋଇଲା, କିଏ ସ୍ୱାମୀ ପାଖେ ଶୋଇଲା। ଆରେ ତୁ ଗୋଟେ ସତରେ ତୋର ଦୋଷ ଟିକେ ରହୁଛି ଆଉ।
ସେମାନେ କହୁଛନ୍ତି ଯେ ପୂର୍ବ ବର୍ଷ ଆପଣଙ୍କୁ ବିରୋଧ କରିଥିଲେ, ପୁଣି ଏ ବର୍ଷ ଆପଣ ଆସୁଛନ୍ତି।
ସରି, ମତେ କେହି ବିରୋଧ
ଆକ୍ଚୁଆଲି ଆମେ ଜାଣିପାରିଲୁନି କଥା କ'ଣ। ନିଶା ଦିଦି ଆମର ସୁଟ୍ ସାଟ୍ ହେଇକି ଯାଇଥିଲେ ଟିକେ ରଙ୍ଗ ଖେଳିବେ ବୋଲି, ହେଲେ ମା ମାନେ ଆମର କାହିଁ ବାହାର କରିଦେଲେ? ଚାଲନ୍ତୁ, ଆମର ସେଇ ମା ମ୍ୟାଡ଼ାମ୍ ମାନଙ୍କଠୁ ଟିକେ ମୁହଁରୁ ଶୁଣିବା, ମା ମ୍ୟାଡ଼ାମ୍ ମାନେ କ'ଣ ପାଇଁ ବାହାର କରିଦେଇଥିଲେ।
କହୁଛନ୍ତି କେଉଁ ଭଦ୍ର ମହିଳା ସିଏ? ସେ ଲେଡ଼ିସ୍କି ଆହୁରି ବାଡ଼େଇଥାନ୍ତି। ପଳେଇଲା ଦୌଡ଼ିକି, ସମସ୍ତେ ଆମେ ବାହାର କଲୁ, ଦୌଡ଼ିକି ପଳେଇଲା। କହୁନା ସିଏ କିଏ? ସିଏ କିଏ? ସିଏ କିଏ? ହ୍ୱାଇ ସେ କିଏ? ନିଶା ମଳିକ କିଏ? ନିଶା ମହାରଣା ସେ ମଳିକ, ତାର ବାୟୋଡାଟା ପୁରା ମୋ ପାଖରେ ଅଛି। ମୁଁ ତା ନାଁରେ କେସ୍ ଆଗରୁ ଦେଇଛି, ବର୍ଷକ ତଳୁ ଦେଇଛି, ଆର ବର୍ଷ ହୋଲିରେ ଦେଇଥିଲି, ବାହାରିଛି, ପ୍ରତ୍ୟେକ ଟିଭି ନ୍ୟୁଜ୍ରେ ବି ଦେଖିପାରିବେ, କିଛି ଅସୁବିଧା ନାହିଁ। ତାକୁ ଆସିଲେ ଆଉ ଥରେ ଯେଉଁଠି ଦେଖିବି ତାକୁ ବାଡ଼େଇବି। ଷଡ଼ଯନ୍ତ୍ର କାହିଁ ବାହାର କରାଯିବ? ଦେଖିଲୁ ତ ଆସିଲା, ତାକୁ ବିଦା କଲୁ, କଂଗ୍ରେସ ଧକ୍କା ମାରିକି ବାହାର କଲୁ। ଲାଜ ଲାଗୁନି? ଏତେ ଅସଭ୍ୟ ଲେଡ଼ି, ସେଇଭଳିଆ ଲେଡ଼ିସ୍ ଆସିବା କଥା ଟିକେ ଆମ କଂଗ୍ରେସ ଭବନକୁ?
ସତରେ ତ ମୁଁ ଟିକେ ଲାଜ ନାହିଁ। ତୁ ଗୋଟେ ଦାରିଆଣି, ଯେଉଁ କହନ୍ତିନି ଦାରି, ତୁ ହେଉଛି ସେଇଆ। ତୁ ଗୋଟେ ଓଡ଼ିଶା ମାଟି ପାଇଁ କଳଙ୍କ। କଳଙ୍କ ନ ହେଇଥିଲେ ଲୋକ ତୁ ଗୋଟେ ଯାହା ହେଇଛି ହେଇଛି, ତୁ ସେ ଜିନିଷଟା ପରିବର୍ତ୍ତନ କରି ନିଜେ ଯଦି ତୁ ଭଲ ହେଇଯା, ସେଇ ଓଡ଼ିଶାବାସୀ ତୋତେ ଭଲ ପାଆନ୍ତେ। ତୁ କାହିଁ ଏମିତି ହେଉଛୁ? ଲୋକ ତୋତେ, ତୁ ଭାବୁଛୁ ଯେଉଁଠି ବାଇଟ୍ ଦେଇ ଦେଇକି ଆସୁଛୁ, କିଛି କ'ଣ କରୁଛୁ, ପରେ କ'ଣ ଯାଇକି କମେଣ୍ଟ ଅପସନ୍ ଦେଖି ପଢ଼ୁନୁ, ତୋତେ ଲୋକ ଭଲ କହୁଛନ୍ତି, ଖରାପ କହୁଛନ୍ତି। ଆଉ ତୁ ସେ ଜିନିଷଟା ନିଜେ ପରିବର୍ତ୍ତନ କର, ଦେଖ ତୋତେ କେମିତି ଭଲ ପାଉଛନ୍ତି। କିନ୍ତୁ ତୁ ଜୀବନରେ ଏମିତି ସୁଧୁରି ପାରିବୁନି। ତୁ ହେଉଛୁ ସେଇ ଥୋବରି ଥୋବରି ଭଳିଆ ରହିଥିବୁ।
ଚାହୁଁନୁ କୌଣସି ଜିନିଷ ଖରାପ ହଉ। ତ ସିଏ ଯେଉଁ ଭଳିଆ ଅଶ୍ଳୀଳ ଭାଷା, ଅଶ୍ଳୀଳ ଡ୍ରେସ୍ ପୋଷାକ ପିନ୍ଧି ଯେଉଁ ଭଳିଆ କାର୍ଯ୍ୟ କରୁଛନ୍ତି, ଆଜି ସିନା ସଲୱାର ପିନ୍ଧିକି କଂଗ୍ରେସ ଭବନ, ତାଙ୍କର ଆଜି ହୋଲି ପବିତ୍ର ଦିନ, ଏଠି ସମସ୍ତଙ୍କୁ ଆଲାଉ। କିନ୍ତୁ ଏଇଭଳିଆ ୟୁଟ୍ୟୁବ୍ ଖୋଲିଲା ମାନେ, ମୋବାଇଲ ଖୋଲିଲା ମାନେ ପା ତାଙ୍କର ଅଶ୍ଳୀଳ ଡ୍ରେସ୍ ନିଶା ମହାରଣାଙ୍କର।
ଏଇ ଅପମାନ ତୋତେ ଦରକାର ଥିଲା ଲୋ। ଏଇ ଅପମାନଟା ସେମାନେ ଆଗରୁ ତୋତେ କରିବାର ଥିଲା। ଠିକ୍ ହେଇଛି। ମୁଁ ସେଇ ମାଆମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି, ବଢ଼ିଆ କରିଛନ୍ତି। ତୋତେ ଏଇଭଳିଆ ଅପମାନ କରି ରାସ୍ତାରେ ଆଣି ଛାଡ଼ିବାର ଥିଲା। ତୁ ଜାଣେ, ଆଜି ରାନୀ ଦିଦିଙ୍କି ବିନା କାରଣରେ ଯେଉଁ ଅପମାନ କରୁଛୁ, କିଛି ନାହିଁ, ତାଙ୍କୁ ଯେଉଁ ବିନା ଦୋଷରେ ଦୋଷ ନ ଦେଉଛୁ।